ଯେ ଗତ 8 ତାରିଖରେ 16 ଜଣଙ୍କର ମୃତ୍ୟୁ ହେଇଥିଲା ପୁରୀ ଜିଲ୍ଲାରେ ଏବଂ ଗତକାଲି ସୁଦ୍ଧା 38 ଜଣଙ୍କର ମୃତ୍ୟୁ ହେଲାଣି। ମାତ୍ର 2 ସପ୍ତାହ ଭିତରେ 22 ଜଣଙ୍କର ମୃତ୍ୟୁ ହେଲାଣି। ଆଉ ପ୍ରତି ଯେଉଁ 20 ଦିନର ଯଦି ଆଙ୍କଡ଼ା ଦେଖିବା ଯେ 3 ଅଙ୍କ ବିଶିଷ୍ଟ ସବୁବେଳେ ଛୁଉଁଛି, କେତେବେଳେ 387, କେତେବେଳେ 292, କେତେବେଳେ 182, ଏଭଳି ଭାବେ ସ୍ଥିତି ରହୁଛି ପୁରୀ ଜିଲ୍ଲାର। ଏବଂ ପୁରୀ ସହରରେ ପୁରା କରୋନା ବ୍ୟାପି ଯାଇଛି, ଘରେ ଘରେ ବ୍ୟାପି ଯାଇଛି। ଆଉ ବିଶେଷ କରି ସେବାୟତ ମାନଙ୍କର ଘରେ ଘରେ କରୋନା ଆକ୍ରାନ୍ତ ହୋଇଛନ୍ତି ସେବାୟତ ମାନେ। ଆମ ସହିତ ଅଛନ୍ତି କେମିଷ୍ଟ ଡ୍ରଗିଷ୍ଟ ଆସୋସିଏସନର କାର୍ଯ୍ୟକାରୀ ସଭାପତି ପ୍ରସନ୍ନ ମହାପାତ୍ର। ଶ୍ରୀଯୁକ୍ତ ମହାପାତ୍ର, ଉନ୍ନୟନ କମିଶନର ଗୋଟେ ବୈଠକ କରିଥିଲେ, ସ୍ୱତନ୍ତ୍ର ଫୋକସ୍ ଦେଲେ ପୁରୀ ଜିଲ୍ଲାକୁ ଯେ କିଭଳି ଭାବେ ପୁରୀ ଜିଲ୍ଲାରେ ବ୍ୟାପୁଛି ଯେହେତୁ କରୋନା, ତାପରେ ବ୍ୟବସ୍ଥା କ'ଣ କ'ଣ ଆପଣ ଦାବି ଉପସ୍ଥାପନ କରିବେ ଏବଂ ଏବେ ସୁଦ୍ଧା ଗତ 2 ଦିନ ତଳେ ନିର୍ଦ୍ଦେଶ ଦେବା ପରେ କ'ଣ ଅଧିକ ମାତ୍ରାରେ ହେଇଛି ପୁରୀରେ ବୋଲି ଭାବୁଛନ୍ତି ଆପଣ?
ପ୍ରଥମ କଥା ମୁଁ କହି ରଖେ, ପୁରୀ ଜିଲ୍ଲା ପ୍ରଶାସନ ପାଇଁ ଏ କୋଭିଡ଼-19ର ଯେଉଁ ଯେତେବେଳେ ଆସିଲା, ହେଉଛି ଗାଇଡ଼ଲାଇନ୍ ଆସିଲା ଯେ ହସ୍ପିଟାଲ କରିବା ପାଇଁ, ଆଙ୍କୁ ସୁବିଧା ହେଲା ପୁରୀ ପ୍ରଶାସନକୁ। ନବକଳବରେ ଆମର ନବକଳବର ଯେତେବେଳେ ଜଗନ୍ନାଥଙ୍କର ହେଇଥିଲା, ସେଇ ସମୟରେ ଗୁଡ଼େ ବିଲ୍ଡିଂ ଆମର ହେଇଯାଇଥିଲା ମେଡ଼ିକାଲ ସବୁ। ଆଇଡିଏଚ୍ରେ ଗୋଟେ ବଡ଼ ବିଲ୍ଡିଂ ହେଇଥିଲା 4-5 ମହଲାର, ଆଉ ଆମର ହେଉଛି ଆୟୁର୍ବେଦିକ ହସ୍ପିଟାଲରେ ହେଇଥିଲା, ଆଇଡିଏଚ୍ ହସ୍ପିଟାଲ ହେଇଥିଲା, ଆଉ ଜଗନ୍ନାଥ ମେଡ଼ିକାଲ କଲେଜ ଆମର ଯେଉଁ ଅଛି ବାଲିଗୁଆଳିଠାରେ, ସେଠି ଗୋଟେ ବଡ଼ ବିଲ୍ଡିଂ 7 ମହଲାର ଗୋଟେ 6 ମହଲାର ହେଇଥିଲା। ତେଣୁ ଏଇଗୁଡ଼ିକ ସବୁ କୋଭିଡ଼-19 ହସ୍ପିଟାଲ ବୋଲି ଏମାନେ ସାଇନ୍ ବୋର୍ଡ଼ ମାରିଦେଲେ। ମାରିଦେଲା ପରେ ଆଧରେ ଦେଖିଲା ବେଳକୁ ଡକ୍ଟର କେହି ନାହାନ୍ତି। ଡକ୍ଟର ଅଛନ୍ତି ଆମର ଖାଲି ଆୟୁଷ ଡକ୍ଟର, ଆଉ ଗୋଟିଏ ଗୋଟିଏ MBBS doctor ସବୁଠି ଅଛନ୍ତି। ଆଇଡିଏଚ୍ରେ ଆପଣଙ୍କର ଡିକ୍ଲାର ହେଲା 100 ଆଇସିୟୁ ଅଛି ବୋଲି, କିନ୍ତୁ ବର୍ତ୍ତମାନ ଆମେ ଦେଖୁଛୁ 10ଟା ଆଇସିୟୁ ଅଛି, 5ଟା ସେମି ଆଇସିୟୁ ଅଛି। ତେଣୁ ଆମେ ଦେଖିବାକୁ ଗଲେ ପୁରୀ ଜିଲ୍ଲାଟା ଯେତେବେଳେ କଣ୍ଟ୍ରୋଲ କରୁଛି ପୁରୀ ଟାଉନ, ସବୁ ଆପଣଙ୍କର ସଦରରୁ ପୁରୀ ଜିଲ୍ଲାରୁ ସମସ୍ତ ଏରିଆରୁ ପେସେଣ୍ଟ ଆସୁଛନ୍ତି ପୁରୀ ଟାଉନ। ଆସିଲା ବେଳକୁ ଏଠି 10ଟି ଆଇସିୟୁ। ଆଉ ତାର ସବୁଠୁ ଦୁଃଖଦାୟକ ବିଷୟ, ବର୍ତ୍ତମାନ ଦେଖୁନାହାନ୍ତି ଯେ ମାନେ ମେଡ଼ିକାଲର କର୍ତ୍ତୃପକ୍ଷ ଡକ୍ଟର ପୁରୀ ନାହାନ୍ତି। ପୁରୀ ସହରରେ ଆଇସିୟୁ ଯେଉଁ ଅଛି 15ଟା ଆଇସିୟୁ ହେଇଛି, 10ଟି ଆଇସିୟୁ, ସେମି ଆଇସିୟୁ 5ଟି ହେଇଛି। ସେଠି ଆପଣଙ୍କର ହେଉଛି ଗୋଟିଏ ଡକ୍ଟର ସମ୍ ନନ୍ଦୀ ବୋଲି ଅଛନ୍ତି, ସେ ଜଣେ ହେଉଛି ଚେଷ୍ଟ ସ୍ପେଶାଲିଷ୍ଟ, ସିଏ ବର୍ତ୍ତମାନ ବି କୋଭିଡ ଆକ୍ରାନ୍ତ।
କୋଭିଡ
ତେଣୁ ଆଇସିୟୁ ବର୍ତ୍ତମାନ କାମ କରୁନି, ଫେଲ୍ ବୋଲି କହିଲେ ଚଳେ। ବର୍ତ୍ତମାନ ପୁରୀ ମେଡ଼ିକାଲରେ 3 ଜଣ ଡକ୍ଟର ଅଛନ୍ତି, ଆଇସିୟୁରେ ଅଛନ୍ତି, ତାଙ୍କୁ ରେଫର କରାଯାଉ, ଏପଟକୁ ରେଫର କରାଯାଉ। ପୁରୀ ମେଡ଼ିକାଲ ତ ବର୍ତ୍ତମାନ କିଛି ଅସୁବିଧା ନାହିଁ, ସେଠୁ 2 ଜଣ ଆଇସିୟୁ ଡକ୍ଟରକୁ ଏଠୁ ରେଫର କରାଯାଉ। ତାପରେ ଆପଣଙ୍କୁ
ବଡ଼ କଥା ହେଉଛି ଆଣ୍ଟିଜେନ୍ ଟେଷ୍ଟ ଏବଂ RT-PCR test, ଏହା ଅଧିକ ମାତ୍ରାରେ କରାଗଲେ ରୋଗୀ ଚିହ୍ନଟ ହେଇପାରିବ ଏବଂ ରୋଗୀକି ଚିକିତ୍ସା ମିଳିପାରିବ। ଆଣ୍ଟିଜେନ୍ ଟେଷ୍ଟ ପର୍ଯ୍ୟାପ୍ତ ମାତ୍ରା ହେଉଛି ତ?
ଦେଖନ୍ତୁ, ଆଣ୍ଟିଜେନ୍ ଟେଷ୍ଟ ବର୍ତ୍ତମାନ ସରକାର ପର୍ଯ୍ୟାପ୍ତ ମାତ୍ରାରେ କରିବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ପୁରୀରେ ସେଇଟା ଆମେ ଦେଖୁଛୁ, ବିଶେଷ କରି ଦିନ 2ଟା ବେଳେ ପୁରୀ ମେଡ଼ିକାଲରେ ସରିଯାଉଛି। ସରିଗଲା ପରେ ସେମାନେ କହୁଛନ୍ତି ଆମ ପାଖରେ କିଟ୍ ନାହିଁ, ଆପଣ ସେମାନେ ଯାଆନ୍ତୁ। ତେଣୁ ବହୁତ ଭିଡ଼ ହେଉଛି ଏଠି। ଆଉ ଆପଣଙ୍କର ପୁରୀ ସହରରେ ବର୍ତ୍ତମାନ ଗୋଟେ ଡିଆଁ ରୋଗ ଭଳିଆ ଜ୍ୱର ବ୍ୟାପିଛି, ପ୍ରତି ଘରେ ଜ୍ୱର, ପତଳା ଝାଡ଼ା ସମସ୍ତଙ୍କୁ ହେଉଛି, ଯେଉଁଟାକି କରୋନାର ଲକ୍ଷଣ। ଆପଣଙ୍କର ଏଇ ଯେଉଁ ଜିନିଷଟା ହେଉଛି, ଲୋକମାନେ ବର୍ତ୍ତମାନ ଟେଷ୍ଟକୁ ଆସେ, ଟେଷ୍ଟ ଫେଲର, ସିଏ ସେଠୁ ମେଡ଼ିସିନ ଖାଇକି ଦୋକାନରୁ, ଔଷଧ ଦୋକାନରୁ କିଛି ଔଷଧ ଖାଉଛନ୍ତି, କିଛି ଡକ୍ଟରଙ୍କୁ ପଚାରିକି ଔଷଧ ଖାଉଛନ୍ତି, ଖାଇକିରି ଘରେ।
ବଡ଼ ପ୍ରଶ୍ନ ରହିବ, 11 ଗୋଟି ବ୍ଲକ, 11 ଗୋଟି ବ୍ଲକରେ କୋଉଠି ସେଭଳି ଭାବେ କୋଭିଡ ହସ୍ପିଟାଲ ନାହିଁ। 11 ଗୋଟି ବ୍ଲକରେ ଯଦି କୋଭିଡ ହସ୍ପିଟାଲ କରିଦିଆଯାଆନ୍ତା ତାହେଲେ ପୁରୀ ଉପରେ ପ୍ରେସର ରହନ୍ତା ନାହିଁ କିମ୍ବା ଭୁବନେଶ୍ୱର ଉପରେ ମଧ୍ୟ ପ୍ରେସର।
ଦେଖନ୍ତୁ, ମୁଁ ଏଇଠି ଆପଣଙ୍କୁ ଗୋଟେ ପଏଣ୍ଟ କହିବାକୁ ଚାହେଁ। ପୁରୀରେ ବର୍ତ୍ତମାନ ଯଦି ଗୋଟେ ପୁରୀ ସଦରରେ ଆପଣଙ୍କର ଯଦି କାହାର ଯଦି କୋଭିଡ ହେଲା, ପଜିଟିଭ ମାନେ ହେଲା କି ଜ୍ୱର ହେଲା, ସେ ବର୍ତ୍ତମାନ ପୁରୀ ମେଡ଼ିକାଲକୁ ହିଁ ଆସୁଛି। ଆଉ ତାପରେ ଆମର ଏଠି ଆମ୍ବୁଲାନ୍ସ ସିଷ୍ଟମ ଫେଲର, କାରଣ ଆମର ଏଠି ଆଇସିୟୁ ସପୋର୍ଟ ଯେଉଁଟା ଆମର ହେଉଛି ଆଡ଼ଭାନ୍ସ ଲାଇଫ୍ ସପୋର୍ଟ ଆମ୍ବୁଲାନ୍ସ ପୁରୀରେ ଗୋଟେ ନାହିଁ। ସବୁଠୁ ଦୁଃଖଦାୟକର ବିଷୟ, ପୁରୀରୁ ଯଦି ଗୋଟେ ପେସେଣ୍ଟ, ସିରିୟସ୍ ପେସେଣ୍ଟ ପୁରୀରୁ ଭୁବନେଶ୍ୱର ଯିବ, ତାକୁ ଯଦି ପୁରୀରୁ ରେଫର କଲା, ଡକ୍ଟର ରେଫର କଲେ ଭୁବନେଶ୍ୱର, ତାର ଭେଣ୍ଟିଲେଟର ନାହିଁ ଆଇସିୟୁରେ, ଆପଣଙ୍କର ଯେଉଁ ଆମ୍ବୁଲାନ୍ସରେ ଓନ୍ଲି ଅଛି ଅକ୍ସିଜେନ୍ ଅଛି। ତେଣୁ ଆପଣଙ୍କ ଅକ୍ସିଜେନ୍ ସିଷ୍ଟମରେ ସେ ଗଲାବେଳକୁ ସେଠି ତାର ଅବସ୍ଥା ସାଂଘାତିକ ହେଇଯାଇଥିବ। ତେଣୁ ଆପଣ ଦେଖନ୍ତୁ,
ଆପଣ ଶୁଣୁଥିଲେ ବାସ୍ତବ ଚିତ୍ର ପୁରୀ ଜିଲ୍ଲାର କିଭଳି ଭାବେ ଅଛି। 11 ଗୋଟି ବ୍ଲକରେ ସବୁଠି କୋଭିଡ ହସ୍ପିଟାଲ ହୋଇନାହିଁ, ତେଣୁ ବାଧ୍ୟ ହେଉଛନ୍ତି କୋଭିଡ ହେଲେ ଆସୁଛନ୍ତି ପୁରୀକୁ ହସ୍ପିଟାଲକୁ ଆସୁଛନ୍ତି।